କିରେ ସୁକୁଟା?
ଭାଇନା।
କିରେ, ୟା କଣ ସେଟା ମୁଁ ଜାଣିପାରୁନି।
ଭାଇନା।
ହଁ।
ପଚାରନି ସେ ଦୁଃଖର ଘଟଣା।
କିରେ, ତୋର ୟା ଭିତରେ ଦୁଃଖ ଅଛି?
ଓ କି ଦୁଃଖ!
କିରେ, କି ଦୁଃଖଟା ତୋର, କଣ ଘଟଣା?
ଭାଇନା।
ହଁ।
ମୁଁ ଯାଇଥିଲି ଝାଡ଼ା ପଦାକୁ ଝାଡ଼ା ବସିବାକୁ।
ଆହା, ମାନେ ଝାଡ଼ା ପଦାକୁ ଯାଇଥିଲି?
ଝାଡ଼ା ବସିବାକୁ।
ହେଲା କଣ?
ନାଲିଆ ଗାମୁଛାଟେ ପିନ୍ଧିକି ଯାଇଥିଲି।
ଆଚ୍ଛା, ନାଲିଆ ଗାମୁଛା ପିନ୍ଧି ନଥାନ୍ତୁ, ଆଉ କଣଟେ ପିନ୍ଧିଥାନ୍ତୁ କି?
ଆରେ ଗୋଟେ ଷଣ୍ଢ ଦେଖିଦେଲା।
ହଁ।
ମତେ କହିଲା ଇ, ମୁଁ କହିଲି ଟି।
ହଁ।
ସେ କହିଲା ଇ, ମୁଁ କହିଲି ଡି। ଏମିତି ଇ ଡି ଇ ଡି ଇ ଡି ହଉ ହଉ ସିଏ ମତେ ଏମିତି ବୁଲେଇ ବୁଲେଇ ମାଇଲା ଯେ ସେଇଦିନଠୁ ତ ମୋର ୟା ୟା ୟା।
ଆଚ୍ଛା ସୁକୁଟା।
ଭାଇନା।
ତତେ ଷଣ୍ଢ ଡି କରୁଥିଲା?
ନାଇଁ।
ଆଉ?
ଷଣ୍ଢ କହିଲା ଇ, ମୁଁ କହିଲି ଡି।
ମାନେ ତତେ ଇ ମାରୁଥିଲା ଷଣ୍ଢ। ଆରେ ସୁକୁଟା, ତୋର ସେଟା ମୁଣ୍ଡ ନା ହେଡ଼ କିରେ? ଓ।
ମୁଁ ବୁଦ୍ଧିଆ ନୁହଁ।
ଏ ବୁଦ୍ଧିଆ କାହିଁ ପଚାରୁଛୁ ସୁକୁଟା? ତୋ ବୁଦ୍ଧି ଯେତିକି ତୋ ମୁଣ୍ଡରେ ନଥିବ, ମୋ ମୁଣ୍ଡରେ ବି ତା ଆଠୁ ନାହିଁ। ଆଉ ହେଲେ?
ଆସିଲା ବେଳକୁ ପେଣ୍ଟ ଫାଟିଗଲା ଯେ ମୁଁ ତାକୁ ପିଇନି ମାରି ଦେଇଛି।
ମୁଁ ଯାହା ଦେଖୁଛି ସୁକୁଟା, ତୁ ବ୍ରାହ୍ମଣ କୂଳର ଇଜ୍ଜତ ବୁଡ଼େଇ ଦେବୁ।
ଭାଇନା।
ହରେ, ତୁ ଫଟେଇକି ଆଇଛୁ?
ହଁ, ଆଉ ଏ ଚପଲ ଦିଟା ଷ୍ଟେସନଠୁ ପାଇଲି।
କିରେ ସୁକୁଟା।
ଭାଇନା।
ତୁ କଣ ଗୋଟେ ବଉଦିଆ ହେଲେ ଗୋଟେ ଅନୁଗୁଳିଆ?
ଭାଇନା।
ଆ?
କିଏ ଫୋପାଡ଼ିକି ଯାଇଥିଲା, ମୁଁ ଗୋଟେଇକି ପିନ୍ଧି ପକେଇଛି।
ଫୋପାଡ଼ିକି ଯାଇଥିଲା ନା ତୁ ଲୁଚେଇକି ଆଣିଛୁ? ଶଳା ସୁକୁଟା।
ଭାଇନା।
ମୁଁ ଯାହା ଦେଖିଲିଣି, ତୁ ଆଉ ଜମା ହବୁନି।
ମୁଁ ବୁଦ୍ଧିଆ ନୁହଁ।
ଏ ବୁଦ୍ଧି ହେଲେ ତୁ ଏଠି ତ ବ୍ରହ୍ମ ବୁଦ୍ଧି ପଇଛି ରେ। ଆଚ୍ଛା ସୁକୁଟା।
ଭାଇନା।
କାଶୀନଗର ହାଟକୁ ଯିବା।
କଣ ପାଇଁ?
ଆରେ ଗୋଟେ ଦାସୀ ନ ନେଲେ ଆଉ ବ୍ରାହ୍ମଣୀ ଆଣି ବାକି ରଖିବନି।
ହଁ ଭାଇନା।
ତୁ ଜାଣିଛୁ ନା ନାଇଁ?
ସେ ବାମୁଣୀ ଆଣି ମା ଆଉ ବାକି ରଖି।
ଓହୋ, ଠିଆରେ ଖାଇଦବ।
ତମକୁ ତ ଠିଆରେ ଠିଆରେ ଫାଡ଼ିଦେବେ।
ମୁଁ ସେଇ କଥା ଭାବୁଛି, କାଶୀନଗର ହାଟ କେତେ ବାଟ ଅଛି କିରେ ପୁଅ?
ଆଉ ଭାଇନା, ମୁଁ କେମିତି ଯାଇଲି?
ତାହେଲେ ପଚାରି ପଚାରି ଯିବା କହୁଛୁ?
ପଚାରି ପଚାରି ଯିବା ଆଉ।
ଆଉ ଚାଲୁନୁ ଯିବା।
ଚାଲ।
ଆରେ ଠୁକୁ ଠୁକୁ ହୋଇ ଏକଇ ବ୍ରାହ୍ମଣରେ, ଏକଇ ବ୍ରାହ୍ମଣ କାଶୀ ହାଟକୁ ଚାଲିଲେ। ଆରେ ମୋର ଗୋଟେ ଦାସୀ ଦରକାର ବୋଲି ରେ, ଦରକାର ବୋଲି ବଚନ ଧୀରେ ଭାସିଲେ। ଆରେ ଘରକୁ ଗଲେ ଘରଣୀ କହିବ ରେ, ଘରଣୀ କହିବ ଦାସୀ ଆଣିଛ କି ଗୋଟେ। ଆରେ ଦାସୀ ମୁହିଁ ଯେବେ ଘରକୁ ନ ନବି ରେ, ଘରକୁ ନ ନବି, କହିବ ଘରୁ ଯା ବେଗେ। ସୁକୁଟା।
ଭାଇନା, ୟା ୟା ୟା।
ମୁଁ ଯାହା ଦେଖିଲେନି ସୁକୁଟା, ମୋର ତୁ ପବନ ବାହାର କରିଦେବୁ।
ଭାଇନା।
ହଁ।
ମୁଁ ବୁଦ୍ଧିଆ ନୁହଁ।
ତୁ କମ ବୁଦ୍ଧିଆ କିରେ? ଆଚ୍ଛା ସୁକୁଟା, ଚାଲ ଯିବା ଆଗକୁ।
ଚାଲ।
ଆ ଯିବା ଚା।